Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ପାଖକୁ ଗଲେ ଆଉ ତାଙ୍କୁ ସାହାଯ୍ୟ ମଧ୍ୟ କଲେ। ଆପଣମାନେ ତ ଜାଣିଥିବେ, 2 ଦିନ ତଳେ ଆମ ଓଡ଼ିଶାରେ ଗୋଟିଏ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଥିଲା। ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 288 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଥିବା ବେଳେ ହଜାରରୁ ଅଧିକ ଲୋକ ଆହତ ହୋଇ ମେଡ଼ିକାଲରେ ଆଡ଼ମିସନ୍ ଅଛନ୍ତି। ଆଉ ଏହିସବୁ ଲୋକକୁ ଦେଖିବା ପାଇଁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କଟକ ବଡ଼ ମେଡ଼ିକାଲକୁ ଯାଇଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଭୁବନେଶ୍ୱର କିଛି ମେଡ଼ିକାଲ ଏବଂ ବାଲେଶ୍ୱର କିଛି ମେଡ଼ିକାଲ ବୁଲିଥିଲେ। ଆଉ ଏଠାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏହି ଲୋକମାନଙ୍କୁ ଦେଖି ଖୁବ୍ ଜୋରେ କାନ୍ଦିଥିଲେ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ବ୍ଲଡ୍ କ୍ୟାମ୍ପେନିଂ କରିଛନ୍ତି। ଆଉ ସେଠାରେ ମଧ୍ୟ ନିଜେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗ ଦେଇଛନ୍ତି। ଆଉ ସେଠାରେ ଲୋକମାନଙ୍କୁ ସାହାଯ୍ୟ କରିବା ବେଳେ ଲୋକମାନଙ୍କୁ ତାଙ୍କର ଅବସ୍ଥା ଦେଖି ବହୁତ ଜୋରେ କାନ୍ଦିଛନ୍ତି, ଯାହାକି ଆପଣମାନେ ମଧ୍ୟ ଦେଖିପାରୁଥିବେ ଏହି ସ୍କ୍ରିନ୍ ମାଧ୍ୟମରେ। ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଉଭୟ ଲାଗି ପଡ଼ିଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବାରେ। ଏହା ସହିତ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ କଳାକାରମାନେ ମଧ୍ୟ ଲାଗି ପଡ଼ିଛନ୍ତି ଏହି ଲୋକମାନଙ୍କୁ ସାହାଯ୍ୟ କରିବା ପରେ, ଯେମିତିକି ଅଭିନେତ୍ରୀ ଏଲିନା ସାମନ୍ତରାୟ, ବାବୁସାନ ମହାନ୍ତି ଏବଂ ଏହା ସହିତ ସ୍ୱରାଜ ବାରିକ ମଧ୍ୟ ବହୁତ ଚେଷ୍ଟା ଚଳାଇଛନ୍ତି ଏହି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।